ଆପଣ ଜାଣନ୍ତି ଯେ ପଦ୍ମପୁର ଉପନିର୍ବାଚନ ସମ୍ପର୍କରେ ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଜି ଆମେ ଏ ପଦ୍ମପୁର ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକକୁ ଆଜି ଆମେ ପାଖରେ ପାଇଛନ୍ତି। ଆମ ସହିତ ଅଛନ୍ତି ବିଜୟ ସାହୁ, ଯିଏକି ଦୀର୍ଘ 23 ବର୍ଷ ଧରିକି ଏଇ ଅଞ୍ଚଳରେ ସାମ୍ବାଦିକତା କରି ଆସୁଛନ୍ତି। ଏ ଅଞ୍ଚଳର ମାଟି, ପାଣି, ପବନ, ଗୋଡ଼ି ସବୁକିଛି ଜାଣିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ବିଜୟ ବାବୁ, ଆପଣ ଦେଖୁଛନ୍ତି ଯେଭଳି ଭାବେ ପଦ୍ମପୁର ଉପନିର୍ବାଚନ ବର୍ତ୍ତମାନ ଚାଲିଛି, ରାଜନୈତିକ ସମୀକରଣ ବାତାବରଣ ଆପଣ ଯେଉଁଭଳିଆ ଦେଖୁଛନ୍ତି, ଏ ପଦ୍ମପୁର ଉପନିର୍ବାଚନକୁ କିଭଳି ଭାବେ ଦେଖୁଛନ୍ତି ଜଣେ ସ୍ଥାନୀୟ ପ୍ରତିନିଧି ହିସାବରେ, ଗଣମାଧ୍ୟମର ପ୍ରତିନିଧି ହିସାବରେ?
ବର୍ତ୍ତମାନ ଯେଉଁ ବାଇ ଇଲେକ୍ସନ୍ ଚାଲିଛି, ଅନ୍ୟ ଯେଉଁ ଜାଗାରେ ବାଇ ଇଲେକ୍ସନ୍ ହେଇଛି, ପଦ୍ମପୁରର ବାଇ ଇଲେକ୍ସନ୍ଟା ହେଉଛି ବର୍ତ୍ତମାନ ଗୋଟେ ବହୁତ ସମସ୍ୟା ଭିତ୍ତିକ। ଆଉ ଏଇ ବାଇ ଇଲେକ୍ସନ୍ରେ ପ୍ରସଙ୍ଗର ଲଢ଼େଇ ଗୋଟେ ଦେଖିବାକୁ ମିଳିଛି ଅଞ୍ଚଳରେ। ପ୍ରକୃତରେ ଏ ଅଞ୍ଚଳ ହେଉଛି ମାନେ ସାଂସ୍କୃତିକ ଅଞ୍ଚଳ, ମାନେ ଏଇ ଅଞ୍ଚଳର ସଂସ୍କୃତି ପରମ୍ପରା ବହୁତ ମହାନ, ବହୁତ ମାନେ ଆଦିବାସୀ ବହୁଳ ଅଞ୍ଚଳ। ସଦର ମହକୁମା ବରଗଡ଼ ଜିଲ୍ଲାରୁ ବହୁତ ମାନେ ଦୁର୍ଗମ ଅଞ୍ଚଳ ପର୍ଯ୍ୟନ୍ତ ଏ ଅଞ୍ଚଳ ସୀମିତ।
ନିଶ୍ଚିତ ଭାବେ।
ତାର ସୀମା ବହୁତ ପ୍ରକାର ଭୌଗୋଳିକ ସ୍ଥିତି ହେଲା, ତାର ମାନେ ସାଂସ୍କୃତିକ ସ୍ଥିତି ହେଲା, ସାମାଜିକ ସ୍ଥିତି ହେଲା, ବହୁତ ଭିନ୍ନ। ଏହି ଅଞ୍ଚଳରେ ଆର୍ଥିକ ପରିସ୍ଥିତି, ଆର୍ଥିକ ସମସ୍ୟା ହୁଏତ ଥାଇପାରେ। ଅନେକ ମାନେ ପରିବାର ହୁଏତ ମାନେ କିଛି କଷ୍ଟ, କିଛି ମାନେ ଦୁଃଖରେ ଥାଇପାରନ୍ତି, କିନ୍ତୁ ଅଞ୍ଚଳର ପରମ୍ପରା ସଂସ୍କୃତି ବହୁତ ମହାନ। ବର୍ତ୍ତମାନ ଯେଉଁ ବାଇ ଇଲେକ୍ସନ୍ ଚାଲିଛି, ଏ ବାଇ ଇଲେକ୍ସନ୍ ଗୋଟେ ସ୍ୱତନ୍ତ୍ର ଧରଣର ଚାଲିଛି।
ନିଶ୍ଚିତ ଭାବେ।
ଯେଉଁ ମାନେ ନିର୍ବାଚନରେ ମାନେ ବିଧାୟକ ପ୍ରାର୍ଥୀ ଯେଉଁ ମାନେ ବିଜୟ ରଞ୍ଜନ ସିଂ ବରିହା ଯିଏ ଥିଲେ, ସେ ଦୀର୍ଘ ମାନେ 2-3 ଦଶନ୍ଧି ଧରିକିରି ବିଧାୟକର ମାନେ ଭୂମିକା ନେଇଥିଲେ। ସେଟା ଗୋଟେ ଛୋଟ କଥା ନୁହଁ।
ଦବଦବା ଥିଲା।
ଆଦିବାସୀ ବହୁଳ ଅଞ୍ଚଳ ହେତୁ ସେ ନିଜେ ଜଣେ ଆଦିବାସୀ ସମ୍ପ୍ରଦାୟର ଥିଲେ, ତ ତାଙ୍କୁ ଲୋକ ମାନେ ବହୁତ ଆଶା ନେଇକି ନିର୍ବାଚିତ କରୁଥିଲେ। ସେ ନିର୍ବାଚିତ ହେଇକିରି ରହୁଥିଲେ। ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ଯେଉଁ ବାଇ ଇଲେକ୍ସନ୍ ହେଲା, ଏଇ ବାଇ ଇଲେକ୍ସନ୍ ବହୁତ ଜିନିଷ, ବହୁତ କଥା କହୁଛି ଅଞ୍ଚଳର।
ନାଇଁ, ଯେଉଁ ପ୍ରସଙ୍ଗକୁ ନେଇକି ଏଇଟା ଗୋଟେ ଲଢ଼େଇ ହେଉଛି ବୋଲିକି ଯେଉଁ କଥା ଆମେ ଦେଖୁଛନ୍ତି, ଆପଣ ବି ସେ କଥା ଉଦ୍ବୁଦ୍ଧ କରୁଛନ୍ତି। ପ୍ରସଙ୍ଗ ଚାଷୀଙ୍କର ଗୋଟେ ସମସ୍ୟା ଅଛି, ଗୋଟେ ଜିଲ୍ଲା ମାନ୍ୟତା ଦାବି କଥା ଆପଣ କହୁଛନ୍ତି। ଚାଷୀଙ୍କ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଚାଷୀଙ୍କର ମୁଡ୍ ବର୍ତ୍ତମାନ କ'ଣ କହୁଛି? କାହିଁକିନା 80,000 ଚାଷୀ କୁହାହେଉଛି, ଏମାନେ ଯାହାକୁ ମାନେ ଯାହା ପାଇଁ ବୋଲିକି ନିଷ୍ପତ୍ତି ନେବେ ସେ ହିଁ ଜିତିବ, ଏଥିରେ କୌଣସି ସମ୍ଭବ ମାନେ କୌଣସି ସନ୍ଦେହ ନାହିଁ। ତ ଏଇ ଦୃଷ୍ଟିକୋଣରୁ ଚାଷୀଙ୍କ ମନର କଥା ବର୍ତ୍ତମାନ କ'ଣ କହୁଛି? ଆପଣ ବହୁତ ଚାଷୀଙ୍କ ସହିତ ମିଶୁଛନ୍ତି, ଚାଷୀଙ୍କ ସମସ୍ୟା ଉପରେ ବି ଆପଣ ରିପୋର୍ଟିଂ କରୁଛନ୍ତି। ଚାଷୀ ଆଜିକା ଦିନରେ କ'ଣ ଚାହୁଁଛି?
ଆଜ୍ଞା, ଏଇ ଅଞ୍ଚଳ ହେଉଛି ମାନେ ଚାଷ ବହୁଳ ଅଞ୍ଚଳ, କିନ୍ତୁ ଜଳସେଚନର ବ୍ୟାପକ ସୁବିଧା ସୁଯୋଗ ନାହିଁ। ବରଗଡ଼ ଜିଲ୍ଲା ହେଉଛି ଜଳସେଚିତ ଅଞ୍ଚଳ ବୋଲିକି ଲୋକ କହୁଛନ୍ତି। ମାନେ ବରଗଡ଼ ଜିଲ୍ଲା 12 ଗୋଟି ବ୍ଲକକୁ ନେଇକି ବରଗଡ଼ ଜିଲ୍ଲା, ସେ 12 ଗୋଟି ବ୍ଲକରୁ 6 ଗୋଟି ବ୍ଲକ ହେଉଛି ପଦ୍ମପୁର ଉପଖଣ୍ଡ। ଆଉ ଏଇ ପଦ୍ମପୁର ଉପଖଣ୍ଡରେ ମାନେ ବରଗଡ଼ ଜିଲ୍ଲା ଜଳସେଚିତ ଯେଉଁ କୁହାହେଉଛି, ହୀରାକୁଦର ଜଳସେଚନ ଯେଉଁ ପାଣି ଯେଉଁ ଯାଉଛି ଚାଷ ପାଇଁ, ସେଇଟା ପୁରା ପଦ୍ମପୁର ଉପଖଣ୍ଡର 6ଟା ବ୍ଲକକୁ ଛାଡ଼ିକି ଯାଉଛି। ମାନେ ଗୋଟେ ପ୍ରକାର ଏଇ ଅଞ୍ଚଳ ହେଉଛି ମରୁଡ଼ି ଅଞ୍ଚଳ। ଆଉ ମରୁଡ଼ି ଅଞ୍ଚଳର ମାନେ ଚାଷ ନିଶ୍ଚିତ ଭାବରେ ଚାଷ ସମସ୍ୟା ସୃଷ୍ଟି କରୁଛି। ପାଣି ମାନେ ଯେଉଁ ଜାଗାରେ, ଯେଉଁ ଜିଲ୍ଲାରେ ମାନେ ଧାନର ପ୍ରଚୁର ଉତ୍ପାଦନ ହେଉଛି, ଯେଉଁ ଜଳସେଚିତ ଅଞ୍ଚଳରେ ଦୁଇ ଦୁଇ ଥର ଚାଷ କାର୍ଯ୍ୟ ହେଉଛି, କିନ୍ତୁ ଏଇ ଅଞ୍ଚଳରେ ମାନେ ପଦ୍ମପୁର ଉପଖଣ୍ଡରେ ଗୋଟିଏ ବର୍ଷକୁ ଥରେ ବଡ଼ ଚାଷ, ଆଉ ଯାହାର ପାଣି ବର୍ତ୍ତମାନ ନଳକୂଅ ପାଣି ଯେଉଁ ମାନେ ଜଳସେଚନ ପାଇଁ ଯେଉଁ ବୋରିଂ ବ୍ୟବସ୍ଥା କରାହେଇଛି, ଉଠା ଜଳସେଚନ, ସେଇଥିରୁ କିଛି ଚାଷ ହେଉଛି। ମୋଟାମୋଟି ଅଞ୍ଚଳ ହେଉଛି ମାନେ ମରୁଡ଼ି ପ୍ରଭାବିତ ଅଞ୍ଚଳ। ଆଉ ଚାଷୀ ସବୁବେଳେ ସେ ମରୁଡ଼ିର ଶିକାର ହେଇ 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 ଆସୁଛି। ଏଇଟା ଆମେ ଦେଖି ଆସୁଛୁ, ଲେଖି ବି ଆସୁଛୁ, କହି ଆସୁଛୁ ଲୋକଙ୍କୁ ଯେ ମରୁଡ଼ି ପ୍ରଭାବିତ ଅଞ୍ଚଳ ହେଉଛି ଏଇ ମାନେ ପଦ୍ମପୁର ଉପଖଣ୍ଡ ଚାଷ ଆଉ ଚାଷୀ ସମସ୍ୟା ବହୁତ। ମାନେ ଚାଷ, ଧାନ ଚାଷ ଆରମ୍ଭରୁ ମାନେ ଧାନ ଅମଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟାରେ ଚାଷୀ ଗତି କରୁଛି। ଲୋକଙ୍କର ଦୁଃଖ, ଚାଷୀଙ୍କର ଦୁଃଖ, ସେ ଦୁଃଖ ଭିତରେ ସେ ଚାଷ ପ୍ରକ୍ରିୟା ଶେଷ କରୁଛି। ଆରମ୍ଭ ଯେଉଁ ଚାଷ ଆରମ୍ଭ ହେଉଛି ସେଇ ଦିନରୁ ଚାଷୀ ମାନେ ବହୁତ ଅକ୍ଳାନ୍ତ ମାନେ କଷ୍ଟ ପରିଶ୍ରମ କରିକି କରିକି ଶେଷେ ଅମଳ ସମୟରେ ମଧ୍ୟ ତାକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
ନାଇଁ, ଆପଣ ଜାଣନ୍ତି ବିଜୟ ବାବୁ ଯେ ଗୋଟେ ଅଞ୍ଚଳରେ ଅନେକ ଗୁଡ଼ିଏ ସମସ୍ୟା ଥାଏ। ବିଶେଷ କରିକି ସାଧାରଣ ନିର୍ବାଚନ ଯେତେବେଳେ ଆସେ, ଲୋକମାନେ ସେ ଦାବିକୁ କାହା ପାଖରେ ରଖିବେ ଏ କଥାକୁ ନେଇକି କନଫ୍ୟୁଜନ ରହନ୍ତି, ଏଟାକୁ ନିଷ୍ପତ୍ତି ନେଇପାରନ୍ତିନି। କିନ୍ତୁ ଗୋଟେ ଉପନିର୍ବାଚନ ହୁଏ, ପ୍ରସଙ୍ଗକୁ ନେଇକି ଲଢ଼େଇ ହୁଏ। ଲୋକମାନେ ଦାବି କରନ୍ତି ଆମର ଏହା ହେଲେ ଆମେ ଭୋଟ ଦେବୁ, ନହେଲେ ଦେବୁନି। ଆଜି ବି ଚାଷୀମାନେ କହୁଛନ୍ତି ଯେ ଚାଷୀଙ୍କ ସମସ୍ୟା ସମାଧାନ ନାହିଁ ତ ଭୋଟ ନାହିଁ। ତ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଗୋଟେ ଉପନିର୍ବାଚନ, ସବୁ ରାଜନୈତିକ ଦଳ ଗୋଟେ ମଜବୁତ ସ୍ଥିତିରେ ଲଢ଼େଇ କରୁଛନ୍ତି, ଚାଷୀଙ୍କର ଅଧିକ ଭରସା କୋଉ ଦଳ ଉପରେ ରହୁଛି? ସରକାର ଦଳ ଉପରେ ରହୁଛି ନା ଭାରତୀୟ ଜନତା ପାର୍ଟି ଉପରେ ରହୁଛି ନା କାହା ଉପରେ ରହୁଛି? କାହାକୁ ଅଧିକ ଗ୍ରହଣ କରୁଛନ୍ତି ଚାଷୀ ଯେ ହଁ ଆମ ସମସ୍ୟା ସମାଧାନ ନବୀନ ବାବୁ କରିଦେବେ କି ନହେଲେ ଆମ ସମସ୍ୟା ସମାଧାନ ଧର୍ମେନ୍ଦ୍ର ବାବୁ କରିଦେବେ? ଏଇ ବାର୍ତ୍ତା କ'ଣ କହୁଛି?
ନିଶ୍ଚିତ ଭାବରେ ଆପଣ ମାନେ ଠିକ୍, ଆପଣଙ୍କର ଅନୁଭବଟା ଠିକ୍। ଚାଷୀ ପ୍ରକୃତରେ ଯଦି ଚାଷୀର ସମସ୍ୟା କିଛି ଯଦି ନଥାନ୍ତା, ତାହେଲେ ଚାଷୀ ଦୀର୍ଘ ଦିନ ଧରିକିରି ଆନ୍ଦୋଳନ କାହିଁକି କରନ୍ତା? ଆଉ ଏବେ ଏଇଟା ତ ଉପନିର୍ବାଚନ ଘୋଷଣା ହେଲା, କିନ୍ତୁ ଉପନିର୍ବାଚନ ପୂର୍ବ ଘୋଷଣା ପୂର୍ବରୁ ମଧ୍ୟ ଚାଷୀ ଆନ୍ଦୋଳନ ହେଇକି ମାନେ ଚାଲିଛି। ଚାଷୀ ଆନ୍ଦୋଳନ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 25-26 ଦିନରେ ପହଞ୍ଚିଛି, ଆମେ ଦେଖୁଛୁ ଯାହା ବସିଛନ୍ତି। ତ ଯଦି ସମସ୍ୟା ନଥିବ ତାହେଲେ ଆନ୍ଦୋଳନରେ କାହିଁକି ବସିବେ ସେମାନେ? ଯଦି ଆନ୍ଦୋଳନରେ ବସିଛନ୍ତି, ସେ ତାଙ୍କର ସମସ୍ୟା ଯେଉଁ ଅଛି କିମ୍ବା ଦାବି ଯାହା ଅଛି ତାକୁ ସମାଧାନ କରିବା ପାଇଁ କିଏ ଚେଷ୍ଟା କରିଛି? ଯଦି କରିଛନ୍ତି, ସମାଧାନ କାହିଁକି ହେଇନି? ଯଦି ହେଇଥାନ୍ତା, ଆଜି ପୁଣି ଚାଷୀ କାହିଁକି ରାଜରାସ୍ତାରେ ବାଇକ୍ ଧରିକି ମାନେ ଗୋଟେ ର୍ୟାଲି କରିକି, ମାନେ ବହୁତ ଦୁଃଖ ପରିସ୍ଥିତି। ବର୍ତ୍ତମାନ ନିର୍ବାଚନ ସମୟ, ସେମାନେ ଧାନ କଟା ସମୟ, ଧାନ ଅମଳର ସମୟ, କିନ୍ତୁ ଧାରଣାରେ ଅଛନ୍ତି।
ନିଶ୍ଚିତ ଭାବେ।
ପ୍ରକୃତରେ ମୋଟାମୋଟି ଦେଖିବାକୁ ଗଲେ ସମସ୍ତେ ଯାହା ବି ରାଜନୈତିକ ଦଳ ଅଛନ୍ତି ସମସ୍ତେ କହୁଛନ୍ତି ଚାଷୀଙ୍କୁ ଯେ ଆମେ ଆପଣଙ୍କର ସପକ୍ଷରେ ଅଛୁ। ଏଇଟା ବି ଦେଖିବାକୁ ମିଳିଲା ଯେ ସେ ନିର୍ବାଚନ ପ୍ରକ୍ରିୟା ସମୟରେ ଯେଉଁ ନମିନେସନ ସମୟରେ ସମସ୍ତେ ସମର୍ଥନ ଦେଲା ଭଳିଆ ଗୋଟେ ଜିନିଷ ବି ହେଲା। ଯାହା ବି ହେଲା, ଚାଷୀ ଭାବିଲେ ଯେ ଆମକୁ ସମର୍ଥନ ଦଉଛନ୍ତି ସମସ୍ତ ଦଳ, ଆଉ ଦେଇଥିଲେ ବି, ଯାହା ଆମେ ଦେଖୁଛୁ, ଯାହା ଲେଖିଛୁ, ସମର୍ଥନ ଦେଇଥିଲେ।
ନିହାତି ନିହାତି ନିହାତି। ହଁ ହଁ ହଁ
କିନ୍ତୁ ସମର୍ଥନ ଦେଲା ପରେ ମଧ୍ୟ ଚାଷୀ ଆଜି ବି ଆନ୍ଦୋଳନ କାହିଁକି କରୁଛନ୍ତି?
ହଁ
ନିଶ୍ଚିତ ଭାବରେ କିଛି ସମସ୍ୟା ରହୁଛି।
ନାଇଁ, କାହାକୁ ଭରସା କରିପାରୁନାହାନ୍ତି।
ଚାଷୀ ପ୍ରକୃତରେ ସବୁ ଦଳ ତ କହିଲେ ଯେ ଆମେ ଚାଷୀ ତମର ଆନ୍ଦୋଳନ ସାଙ୍ଗେ ଆମେ ଜଡ଼ିତ, ଆମେ ସମର୍ଥନ ଜଣାଉଛୁ, କିନ୍ତୁ ଚାଷୀ କାହାକୁ ଗ୍ରହଣ କଲେନି, ମାନେ ଚାଷୀ କାହାର ହେଲେ ସେ କଥା ଆମେ ବି ଦ୍ୱନ୍ଦ୍ୱରେ ରହୁଛୁ, ଆପଣମାନେ ବି ଦେଖୁଥିବେ। ତ ଚାଷୀ କାହାକୁ ସିଧାସଳଖ ସମର୍ଥନ କରିବ, କ'ଣ କରିବ, ବର୍ତ୍ତମାନ ବି ମାନେ ତାହା ଜଣା ପଡ଼ୁନି।
ନାଇଁ, ଚାଷୀ ଆନ୍ଦୋଳନ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ନା ଚାଷୀମାନେ ସ୍ୱମୋଟ ନିଜର ଦାବିକୁ ହାସଲ କରିବା ପାଇଁ ବୋଲି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ହଁ, ଯାହା ମାନେ ପ୍ରାୟୋଜିକ କେତେ ଦିନ ହେଇପାରିବ, ନିଶ୍ଚୟ ସ୍ଥାନୀୟ ଲୋକ, ସ୍ଥାନୀୟ ଚାଷୀ ଜାଣିବେ। ମୋତେ ଯାହା ଅନୁମାନ କରୁଛୁ ଆମେ ଯେ ପ୍ରାୟୋଜିତ ହେଇନପାରେ, କିନ୍ତୁ ଚାଷୀ ଦୁଃଖ ଅଛି। ବର୍ତ୍ତମାନ ସବୁ ଚାଷୀ କ୍ଷେତରେ ଅଛନ୍ତି, ଜମିରେ ଅଛନ୍ତି, ଅମଳ ସମୟ, କିନ୍ତୁ ସମସ୍ୟା ରହୁଛି। ଯେହେତୁ ଆମେ ଜାଣୁଛୁ ସମସ୍ୟା ଅଛି ବୋଲିକି, ସେ ସମସ୍ୟା ପାଇଁ ହୁଏତ ଚାଷୀ ଏପରି ମାନେ ଆନ୍ଦୋଳନରତ ଅଛନ୍ତି।
ମାନେ ଚାଷୀ ନେତାମାନେ ଏମିତି କିଛି ହ୍ୱିପ୍ ଜାରି କରୁଛନ୍ତି କି ଯେ ଆମେ ଏ ଦଳକୁ ବାଛିବା, ସେ ଦଳକୁ ବାଛିବାନି, ସରକାର ଦଳ ସାଥିରେ ରହିବା କି ନ ବିରୋଧୀ ଦଳ ସାଥିରେ ରହିବା, ଏମିତି କିଛି ଭିତରେ ଭିତରେ କିଛି ହ୍ୱିପ୍ ଜାରି କରୁଛନ୍ତି କି ଚାଷୀ ନେତା ଚାଷୀମାନଙ୍କୁ ସଂଗଠିତ କରିକି ରଖିବା ପାଇଁ ବୋଲି?
ଆଉ ହୁଇପ୍ କଥା ତ ଜଣା ପଡ଼ୁନି। ଯଦି ହୁଇପ୍ ରହିବ ତାହେଲେ ସଂଗଠନ ଭାଙ୍ଗିଯିବ ଭିତରେ।
ହଁ,
କିନ୍ତୁ କିଏ କାହାକୁ ସମର୍ଥନ କରୁଛି, ହୁଏତ ବିନା ସମର୍ଥନରେ ମାନେ ସେ ଚାଷ ପ୍ରକ୍ରିୟା ମାନେ 6 ମାସ ଯେଉଁ ମାନେ କାର୍ଯ୍ୟକ୍ରମ ଯେଉଁ ଚାଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ହେଇପାରିବନି। ମୁଁ ଭାବୁଛି ପ୍ରାୟୋଜିକ କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ଚାଷୀ ଦୁଃଖ ପାଇଁ ଲଢ଼ୁଛନ୍ତି, ସେମାନେ ହକ୍ ପାଇନାହାନ୍ତି କିଛି। ମାନେ ଚାଷୀଙ୍କର ଯେଉଁ ଇନ୍ସୁରାନ୍ସ କଥା ହେଲା, ଯାହା ହେଲା, ଯାହା ବି ଅଛି ତାଙ୍କର ଦାବି ସମାଧାନ ହେଇନି ବୋଲିକି ନା, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ତାଙ୍କର ହେଲା ଭଳିଆ ଜଣା ପଡ଼ୁନି।
ଏପର୍ଯ୍ୟନ୍ତ କିଛି ମୁଡ୍ ବନେଇ ନାହାନ୍ତି। ଆଚ୍ଛା ଆଚ୍ଛା, ଦ୍ୱିତୀୟ କଥାଟି ହେଲା ବିଜୟ ବାବୁ ଯେ ଜିଲ୍ଲା ମାନ୍ୟତା ଦାବି ମଧ୍ୟ ଜୋର ଧରୁଛି। ଏଇ ପ୍ରସଙ୍ଗରେ ବା ଏଇ ପ୍ରସଙ୍ଗକୁ ନେଇକି ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ? ଜିଲ୍ଲା ମାନ୍ୟତା ଦାବି ମଧ୍ୟ ଏବେ ବି ଜୋର ଧରୁଛି, କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ, କାହିଁକି ନା ଏ ଅଞ୍ଚଳ ହେଉଛି ସମସ୍ୟା ବହୁଳ ଅଞ୍ଚଳ। ଓଡ଼ିଶା ସାରା ମାନେ ସମସ୍ୟା ଅଛି, ସମାଧାନ ଅଛି, ସବୁ ଚାଲିଛି। କିନ୍ତୁ ସେ ଭିତରେ ବି ଏମିତି ଦୁର୍ଗମ ଅଞ୍ଚଳ ଅଛି, ମାନେ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଗମନାଗମନ ହେଲା, ମାନେ ପର୍ଯ୍ୟଟନ ହେଲା, ସମସ୍ୟା ଅନେକ ରହୁଛି। କିନ୍ତୁ ମୁଖ୍ୟ ସମସ୍ୟା ହେଲା ଦୁର୍ଗମ ଅଞ୍ଚଳ। ଯେଉଁ ଆପଣ ଯାଇଥିଲେ ଡଭା ଅଞ୍ଚଳ, ଆପଣ ନିଜେ ଦେଖିଲେ ଭଲ ନାହିଁ, ସ୍ୱାସ୍ଥ୍ୟ ହସ୍ପିଟାଲ ପୁରୁଣା ହସ୍ପିଟାଲ ଅଛି, ମାନେ ବହୁତ ଦିନର ସେଇଟା ହସ୍ପିଟାଲଟା, କିନ୍ତୁ ଡକ୍ଟରଙ୍କର ମାନେ ସ୍ଥାୟୀ ସୁବିଧା ସୁଯୋଗ କିଛି ନାହିଁ, ଯାହାକି ଲୋକଙ୍କୁ ବହୁତ ସମସ୍ୟାରେ ପକେଇଛି।
ରାସ୍ତାଘାଟ ଭଲ ନାହିଁ,
ତ ସେ ସବୁ ଜିନିଷ ନେଇକି ମାନେ
ଜିଲ୍ଲା ମାନ୍ୟତା ଦାବିରେ ମାନେ ଆନ୍ଦୋଳନ ଯେଉଁଭଳିଆ ହେଉଛି,
ସେ ସବୁ ସମସ୍ୟା ଧୀରେ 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 ମାନେ ବହୁତ ବଡ଼ ସମସ୍ୟା ଆକାର ନେଇଛି। ଆଉ ଲୋକ ଅଞ୍ଚଳରେ ଭାବୁଛନ୍ତି କି ଯଦି ଜିଲ୍ଲା, ଏଇସବୁ ସମସ୍ୟାର ଗୋଟିଏ ମାତ୍ର ସମାଧାନ ହେଉଛି ଜିଲ୍ଲା। ଯଦି ଜିଲ୍ଲା ହେଇଯିବ, ଦୀର୍ଘ ମାନେ ଡଭାରୁ ବରଗଡ଼ ହେଡ଼କ୍ୱାର୍ଟର ଦୀର୍ଘ 150 140 କିଲୋମିଟର ମାନେ ଯାଇକି ଦିନେ ରହିଲେ ଯାଇ ଗୋଟେ ସାମାନ୍ୟ ଗୋଟେ ଶ୍ରମ କାର୍ଡ଼ ପାଇଁ ଜଣେ ଶ୍ରମିକ ଯଦି ଡଭାରୁ ଯିବ, ବରଗଡ଼ରେ ରାତୁଟିଏ ରହିଲେ ଯାଇ ସେ ତାର ମାନେ କିଛି ଦାବି ମାନେ ଫର୍ମଟା ଦେଇପାରିବ ନା କିଛି କରିପାରିବ, ଦିନେକ କାମ ନୁହଁ।
କାମ
ତ ଅନେକ ସମସ୍ୟା ରହିଛି, ଆଉ ସେ ସମସ୍ୟାର ଗୋଟିଏ ମାତ୍ର ସମାଧାନ ହେଉଛି ମାନେ ଜିଲ୍ଲା। ତ ଜିଲ୍ଲା ଦାବି ବହୁତ ଦୀର୍ଘ ଦିନର ଜାଲି ଦାବିଟା, ଯେଉଁ ସମୟରେ ମାନେ ବିଜୁ ପଟ୍ଟନାୟକ ଯେଉଁ 13ରୁ 30 ଜିଲ୍ଲା କରିଥିଲେ, ସେ ସମୟରେ ମଧ୍ୟ ଜିଲ୍ଲା ଦାବି ହେଇଥିଲା, ଆଜି ବି ହେଉଛି। ଆଉ ଏବେ ଯାହା ବି ହଉ ଧାରଣା ହେଇଥିଲା, ଆନ୍ଦୋଳନ ହେଇଥିଲା ବଡ଼ ଧରଣର, ଲୋକ ଜନସମର୍ଥନ ଅଞ୍ଚଳର ବହୁତ ଥିଲା।
ଆପଣ ଲାଗୁଛି ଯେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଭାବେ ନେଉଛନ୍ତି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ମାନେ କହିଲେ ଯେ ମାନେ 30ରୁ ଯଦି 31 ହବ, ସେଟା ହବ ମାନେ ପଦମପୁର ଜିଲ୍ଲା, ଲୋକ ବିଶ୍ୱାସ ବି କଲେ। କିନ୍ତୁ ସେ ଭିତରେ ମାନେ ଲୋକଙ୍କର ମାନେ ଗ୍ୟାପ୍ଟା ବେଶୀ ହେଇଗଲା। ଲୋକ ଭାବୁଥିଲେ କି ଏ ଭିତରେ କିଛି ଗୋଟେ କହିବେ ମାନେ କରିବେ, କିନ୍ତୁ ସେଟା ଯେଉଁ ଲମ୍ବା ସମୟ ଦୀର୍ଘ ଗୋଟେ ବର୍ଷ ସମୟ ଦିଆହେଇଛି ଘୋଷଣା ପାଇଁ, ତାପରେ ତ କାର୍ଯ୍ୟକ୍ରମ। ତ ସେ କିଛି ଲୋକ ଗ୍ରହଣ କରୁଛନ୍ତି, କିଛି ଲୋକ କରୁନାହାନ୍ତି। ସେ ଦାବି ବି ମାନେ ଏବେ ବି ବଜାୟ ରହିଛି, ଆନ୍ଦୋଳନ ଧାରଣା ଚାଲିଛି ତାକୁ ନେଇକି। କିନ୍ତୁ ଲୋକଙ୍କ ତ ବିଶ୍ୱାସ କରିବା କଥା ଯେ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ମାନେ ଘୋଷଣା କଲେ, ଆମେ ତ ଘୋଷଣାଟା ତାଙ୍କର ଡାଇରେକ୍ଟ କେଉଁଥିରେ କହିନାହାନ୍ତି। ଯେ ଯେଉଁ ଲୋକ ଯାଇଥିଲେ ମାନେ ଜିଲ୍ଲା ଦାବି ସଂଗଠନରୁ ଯେଉଁ ଯାଇଥିଲେ ଭଦ୍ର ବ୍ୟକ୍ତି ଯେଉଁ 30-40 ଜଣ ଯାଇଥିଲେ, ସେମାନେ କହୁଥିଲେ କି ମୁଖ୍ୟମନ୍ତ୍ରୀ ନିଜେ କହିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ କହିନାହାନ୍ତି, ସେଟା ବିଜୁ ଜନତା ଦଳର ସଭାପତି ହିସାବରେ କହିଛନ୍ତି। ତାଙ୍କ ମ୍ୟାନିଫେଷ୍ଟୋରେ ବି ରହିବ, ନିର୍ବାଚନ ଇସ୍ତାହାରରେ ବି ରହିବ ଯେ ଜିଲ୍ଲା ଦାବି ମାନେ ସେ ଜିନିଷଟା କିଛି ଲୋକ ଗ୍ରହଣ କରୁଛନ୍ତି, କିଛି କରୁନାହାନ୍ତି।
କିନ୍ତୁ ପରିସ୍ଥିତି କିନ୍ତୁ ନିର୍ବାଚନ ସମୟ ପାଖେ ଆସିଲେ ଏଥିରେ ଗୋଟେ ନିର୍ଯାସ ବାହାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଲୋକ ତଥାପି ମଧ୍ୟ ବିଶ୍ୱାସ କରିଛନ୍ତି, ହୁଏତ ତାମାନେ 31 ଜାନୁଆରୀ 2023 ଜାନୁଆରୀ ଶେଷ ସୁଦ୍ଧା କହିପାରନ୍ତି, କରିପାରନ୍ତି।
ଏ ବିଶ୍ୱାସ ରହୁଛି, ବିଜୟ, ଆମେ ପ୍ରସଙ୍ଗ ଉପରେ ଆଲୋଚନା କଲେ, ଯଦି ରାଜନୈତିକ ଦୃଷ୍ଟିକୋଣ ଦେଖିବା, ଏବେ ଯେଉଁଭଳି ଭାବେ ଲଢ଼େଇଟି ହେଉଛି, କାହାର ପରିସ୍ଥିତିକୁ କେମିତି ଦେଖୁଛନ୍ତି?
ବିଶ୍ୱାସଟା କିଛି ରହୁଛି।
ପଦ୍ମପୁର, ପାଇକମାଲ, ଝାରବନ୍ଦ ତିନିଟାକୁ ଯଦି ମିଶାଇବା, ତାହେଲେ ବିଜୁ ଜନତା ଦଳର ମାନେ ସ୍ଥିତି କ'ଣ, ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ, କଂଗ୍ରେସ କେଉଁ ଜାଗାରେ ଅଛି? ଜଣେ ସାମ୍ବାଦିକ ହିସାବରେ କ'ଣ ଆପଣ ଖବର ରଖୁଛନ୍ତି?
ନିର୍ବାଚନ ତ ବର୍ତ୍ତମାନ ମାନେ ଯେଉଁ ପରିସ୍ଥିତିରେ ପଦ୍ମପୁର ଉପନିର୍ବାଚନ ହେଉଛି, ବହୁତ ଗମ୍ଭୀରତାର ସହିତ ହେଉଛି। ମାନେ ଏଠି ନେତା ଯେତେ ମାନେ ଚାଲାକ, ଭୋଟର ମଧ୍ୟ ସେତିକି ଚାଲାକ, ମାନେ ସମାନ ସମାନ ପରିସ୍ଥିତିରେ ଚାଲିଛି। ଆଉ ଏଇଟା ମାନେ ଏଇ ଯେଉଁ ମାନେ ଦଳର ମାନେ ନିର୍ବାଚନ, ଦଳକୁ ନେଇକି ନିର୍ବାଚନ, ଏଇ କଥା ତ ଟିକେ ମାନେ ସାଧାରଣ ନିର୍ବାଚନ ଦେଖାଯାଏ, କିନ୍ତୁ ବର୍ତ୍ତମାନ ଏଇଠି ଯାହା ଅନୁମାନ ହେଉଛି ମାନେ ପବ୍ଲିକ ଜନସାଧାରଣ ଆଉ ରାଜନୈତିକ ଦଳ ମଧ୍ୟରେ ତାମାନେ ଗୋଟେ ନିର୍ବାଚନ ଭଳିଆ ମାନେ ସେଇ ଜିନିଷଟା ଫିଲ୍ ହେଉଛି। ମାନେ ସବୁ ରାଜନୈତିକ ଦଳ ଆଉ ଭୋଟର ଭିତରେ ଗୋଟେ ନିର୍ବାଚନ ଭଳିଆ।
ଆପଣଙ୍କୁ କ'ଣ ଲାଗୁଛି, ଦଳକୁ ଦେଖିକି ଲୋକ ନିଷ୍ପତ୍ତି ନେବେ ନା ପ୍ରାର୍ଥୀକୁ ଦେଖିକି ଲୋକ ନିଷ୍ପତ୍ତି ନେବେ?
ମାନେ କେହି କୌଣସି ଦୃଷ୍ଟିରୁ କେହି କମ୍ ନାହାନ୍ତି।
ମାନେ ଯେଉଁ ପ୍ରମୁଖ ତିନି ଦଳ, ସେ ସ୍ୱାଧୀନ ପ୍ରାର୍ଥୀ ତ ଅଲଗା କଥା, ସାଧାରଣ ମାନେ ଯେଉଁ ତିନୋଟି ଦଳ ମୁଖ୍ୟ ଦଳ, କେହି କୌଣସିଥିରେ କମ୍ ନୁହନ୍ତି। ଯଦି କେଉଁଥିରେ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଯଦି ଦୁର୍ବଳ ଭଳିଆ ଲାଗୁଛି, କିନ୍ତୁ ତାର ଦଳ ସୀମାଟା ବହୁତ ବଡ଼।
ବିଜେଡି କଥା ଯଦି କହିବା ଆପଣ?
ବିଜେଡି କଥା ଯଦି କହିବା, ବିଜେଡି ସରକାରରେ ଅଛନ୍ତି, ସେମାନେ ଯେଉଁ ପ୍ରକ୍ରିୟା ତାମାନେ ନିର୍ବାଚନକୁ ମାନେ ଲଢ଼ିବେ, ସେ ତାଙ୍କର ସବୁ ମାନେ ଲଢ଼ୁଛନ୍ତି ସେମିତିଆ। ବିଜେପି ବି ତାର ବଳ କଳ ଯାହା ବି ଯେଉଁ ସ୍ଥିତି ପରିସ୍ଥିତି ରହିଛି ସେଇଥିରେ ଲଢ଼ୁଛି। କଂଗ୍ରେସ ମଧ୍ୟ ଆଶାବାଦୀ ଅଛି, ସେ ହିସାବରେ ଲଢ଼ୁଛି। ମାନେ ଅନ୍ୟ ଯେଉଁ ୟାର ପୂର୍ବରୁ ଯେଉଁ ଉପନିର୍ବାଚନ ଧାମନଗର କଥା, ଧାମନଗରରେ କଂଗ୍ରେସର ଯେଉଁ ପରିସ୍ଥିତି ରହିଲା ସେ ପରିସ୍ଥିତି ଏଠି ନାହିଁ। ତାରଠୁ ନିଶ୍ଚିତ ଭାବରେ ଟିକେ ମାନେ ଭଲ ରହିଛି। ଭଲ କାହିଁକି ରହିଛି? ଯେଉଁ ପ୍ରାର୍ଥୀଟା ସେ ଅଞ୍ଚଳର କିଛି କାମ ଲୋକ ଦେଖିଛନ୍ତି ତାଙ୍କ, କିନ୍ତୁ ଦଳର ମାନେ ଯେଉଁ କର୍ମୀ ଯାହା ସବୁ କଥା ନେଇକି ମାନେ ଦଳ ଟିକେ, କିନ୍ତୁ ଏଠି ମୁଖ୍ୟ କରି ମାନେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମାନେ ଲଢ଼େଇଟା ଟିକେ ବେଶୀ ରହିବ।
ବେଶୀ ରହିବ।
ଆଉ ଭାରତୀୟ ଜାତୀୟ କଂଗ୍ରେସର ମାନେ ସ୍ଥିତି ଯେମିତି ତାଙ୍କର ରହିଛି ଆଗରୁ ସେମିତିଆ ହିଁ ରହିବ।
ଯଦି କଂଗ୍ରେସ ଟିକେ ଅଧିକ ଭଲ ଭୋଟ ପାଇଲା, ତାହେଲେ ପ୍ରଭାବଟା କାହା ଉପରେ ପଡ଼ିବ, ବିଜେପି ଉପରେ ନା ବିଜେଡି ଉପରେ?
ଆଗରୁ ଯାହା ଦେଖାଯାଇଛି ମାନେ କଂଗ୍ରେସର ପ୍ରାର୍ଥୀ ଏଠି ବିଧାୟକ ବି ଥିଲେ ପୂର୍ବରୁ, ଏତେ ଭୋଟ ପାଇକି ବିଧାୟକ ହେଇଥିଲେ, ସେ ଭୋଟଟା ଗଲା କୁଆଡ଼େ? ନିଶ୍ଚିତ ଭାବରେ ମାନେ ସେ ଭୋଟଟା ଭାଗ ହେଇଛି, ମାନେ ସେ ଭାରତୀୟ ଜନତା ପାର୍ଟି ନଉ କିମ୍ବା ବିଜୁ ଜନତା ଦଳ ନଉ, ତାଙ୍କର ଭୋଟଟା ଭାଗ ହେଇଛି, କଂଗ୍ରେସର ଭୋଟଟା ଭାଗ ହେଇଛି। କଂଗ୍ରେସର ଯେଉଁ ବିଧାୟକ ହେଇଥିଲେ ବିଜୟୀ ହେଇକି, ତାଙ୍କ ଭୋଟଟା ପୁଣି ତାଙ୍କ ପାଖକୁ ଫେରିଲେ ସେ ବିଜୟୀ ହେବେ, କିନ୍ତୁ ଭୋଟଟା କାହାର ଫେରିବ? ମାନେ ବହୁତ ମାନେ ବଡ଼ ସେ ସମୟର ମାନେ ନିର୍ବାଚନ ଆଉ ଆଜିର ଯେଉଁ ବାଇ ଇଲେକ୍ସନ ଯେଉଁ ଚାଲିଛି ବହୁତ ତଫାତ।
ଆଚ୍ଛା, ନାଇଁ, ପୂର୍ବ ଯେତେ ସବୁ ଉପନିର୍ବାଚନ ଆମେ ଦେଖିଛନ୍ତି, କେବଳ ଗୋଟିଏ ବ୍ରଜରାଜନଗରରେ କଂଗ୍ରେସ ଟିକେ ବହୁତ ଭଲ ସେକେଣ୍ଡ ପୋଜିସନକୁ ଆସିଲା, ଆଉ କୋଉଠି ଏତେ ଭଲ ସ୍ଥିତି ନଥିଲା। ମାନେ କଂଗ୍ରେସ ଟିକେ ଭଲ ଭୋଟ ପାଇଥିଲା ବ୍ରଜରାଜନଗରରେ, ତ ସେଇ ତୁଳନାରେ ପଦ୍ମପୁରରେ ବି ଟିକେ କଂଗ୍ରେସ କିଛି ଭଲ ପାଇବ ବୋଲି ଆଶା କରୁଛନ୍ତି?
ଭଲ ଆଶା ତ କରାଯାଇପାରେ, ସେ ଯେଉଁ କ୍ୟାଣ୍ଡିଡେଟ୍, ଯଦି କ୍ୟାଣ୍ଡିଡେଟ୍ ଚେଞ୍ଜ କରିଦେଇଥିଲେ କ'ଣ ହେଇଯାଇଥାନ୍ତା କହିହେବନି, କିନ୍ତୁ ଲଢ଼େଇଟା ତ୍ରିମୁଖୀ ବୋଲି ଯେଉଁ ଲୋକ କହୁଛନ୍ତି, ମୁଖ୍ୟ କରି ଆଜ୍ଞା ମାନେ ଇଏ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ହିଁ ଲଢ଼େଇ ହେବ।
ଆଚ୍ଛା, ଲାଷ୍ଟ ଆମେ ବିଜୟ ବାବୁ ଜାଣିବା ଯେ ଆଜିକା ଦିନରେ ଆଉ 4-5 ଦିନ ପରେ ନିର୍ବାଚନ ଅଛି, କାହାର ମାନେ ଟିକେ ପଲ୍ଲା ଟିକେ ଭଲ ଅଛି ବୋଲି ଆପଣଙ୍କୁ ଲାଗୁଛି? ଏତେ ସମସ୍ୟା, ଏତେ ପ୍ରସଙ୍ଗ, ଏ ସବୁ ପରେ ବି ଯେତେ ଜୋରରେ ପ୍ରଚାର ପ୍ରସାର ହେଉଛି, ଆପଣଙ୍କୁ କ'ଣ ଲାଗୁଛି, କିଏ ଟିକେ ଭଲ ମାନେ ସ୍ଥିତିରେ ଅଛି ବୋଲି ଲାଗୁଛି ଆପଣଙ୍କୁ?
ପୂର୍ବରୁ ଯେଉଁ ବାଇ ଇଲେକ୍ସନ ଘୋଷଣା ହେଲା, ତାର ପୂର୍ବରୁ ଆମେ ଦେଖୁଥିଲୁ ଯେ ବିଜୁ ଜନତା ଦଳର ସେତେ ଖାସ୍ ମାନେ କିଛି ମାନେ ଖାସ୍ ଥିଲା ଭଳିଆ ଲାଗୁନଥିଲା। ସେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକାର ସ୍ଥିର ହେଇଥିଲା ଯେ କ୍ୟାଣ୍ଡିଡେଟ୍ କିଏ ହେବ, କିନ୍ତୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍କୁ ନେଇକି ବି ସନ୍ଦେହ ମାନେ ରହୁଥିଲା, ବିଭିନ୍ନ ନାଁ ଆସୁଥିଲା, ବିଭିନ୍ନ ପ୍ରକାର ଆସୁଥିଲା। ତ ସେ ସମୟରେ ବିଜୁ ଜନତା ଦଳର ପରିସ୍ଥିତି ମାନେ ଭୋଟ ହାରଟା ଧାରାଟା ଟିକେ କମ୍ ଥିଲା ଭାରତୀୟ ଜନତା ପାର୍ଟି ତୁଳନାରେ। ଏବେ କିନ୍ତୁ ସେ ସ୍ଥିତି ନାହିଁ, ପୁରା ବରାବର, ମାନେ କୋଉଠି ଟିକେ ବେଶୀ ହେଇପାରେ, କିନ୍ତୁ ଲଢ଼େଇଟା ଜବରଦସ୍ତ ହବ।
ଆଚ୍ଛା, ପଦ୍ମପୁର ଗୋଟେ ଐତିହାସିକ
ପୁରା 50-50 ଯଦି କହିବା ଆମେ ହଁ, ହୁଏତ ଗ୍ରହଣୀୟ ହେଇପାରେ।
ବର୍ତ୍ତମାନ ସମୟରେ। ଆଚ୍ଛା, ପଦ୍ମପୁର ଉପନିର୍ବାଚନ ଏକ ଐତିହାସିକ ଭୂମିକା ନେବ ବୋଲି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ, ଯାହା ଦେଖାଯାଉଛି, ଯେଉଁ ପରିସ୍ଥିତିରେ ନିର୍ବାଚନ ଚାଲିଛି, ମାନେ ମୁଁ ବିଜେପୁର ନିର୍ବାଚନ ବି ଦେଖିଛି, ବିଜେପୁର ଉପନିର୍ବାଚନ, ଗୋଟେ କଥା ଶୁଣୁଥିଲି ମୁଁ ଯେ ବିଜୁ ଜନତା ଦଳ ସେଇଠି ସବୁବେଳେ ଗୋଟେ ଆମେ 20 ପ୍ଲସ୍ 30 ପ୍ଲସ୍ ବୋଲିକି ଶୁଣାଯାଉଥିଲା, କିନ୍ତୁ ଏଇଠି ସେ 20 ପ୍ଲସ୍ଟା ଆଉ ଶୁଣାଯାଉନି। କିନ୍ତୁ ସମସ୍ତେ ଭାରତୀୟ ଜନତା ପାର୍ଟି ବି ମାନେ କନଫର୍ମ ହେଇପାରୁନାହାନ୍ତି ଯେ ଆମେ ପୁରା ମାନେ ଆସିଯିବୁ, କିନ୍ତୁ ସେ ଲଢ଼େଇଟା ପୁରା ଜବରଦସ୍ତ ଅଛି।
ଜିତିଯିବୁ।
ମାନେ ଏମିତିଆ ଇଲେକ୍ସନ ମୁଁ ଯାହା ମୋର ମାନେ ସାମ୍ବାଦିକତା ଭିତରେ ଦେଖିନଥିଲି।
ଆକଳନ ଯାହା। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ, ଯିଏକି ଆମ ସହିତ ଖୋଲା ପୁରା କଥା ହେଲେ, 23 ବର୍ଷର ସାମ୍ବାଦିକତାର ଅନୁଭୂତି ଅଛି, ଏଇ ଅଞ୍ଚଳକୁ ସେ ଭଲ ଭାବେ ଚିହ୍ନିଛନ୍ତି, ଜାଣିଛନ୍ତି। ଯେତିକି କଥା କହିଲେ ଏ ଅଞ୍ଚଳର ଲୋକଙ୍କ ମନର କଥା କହିଲେ। ଦେଖାଯାଉ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ରାଜନୈତିକ ସମୀକରଣ ପ୍ରତି ମୁହୂର୍ତ୍ତରେ ବଦଳିବା ଲାଗିଛି, ଏହା ଆଗକୁ କେଉଁ ରୂପ ନେଉଛି ଏବଂ ଏହାଦ୍ୱାରା ଅଧିକ କିଏ ଲାଭବାନ ହେଉଛି, ଏହା ଡିସେମ୍ବର 8 ତାରିଖରେ ସ୍ପଷ୍ଟ ହୋଇଯିବ।